କାରଣ ବର୍ତ୍ତମାନ ତର୍ଜମା କରିବା ତ ଠିକ ହବନି, କାରଣ ଅନେକ କାରଣ ହେଇପାରେ। ଆପଣଙ୍କର ହୁଏତ ଏସିରୁ ଲାଗିଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ହେଇଥାଇପାରେ। କିନ୍ତୁ ପ୍ରଥମ ପ୍ରାଥମିକତା ହଉଛି ଯେ ଆପଣମାନଙ୍କର ଆଇସିୟୁରେ ନିଆଁ ଲାଗିଛି ଏବଂ ଆଇସିୟୁରେ ଯୋଉ ନନ୍ ଆମ୍ବୁଲାଣ୍ଟ ପେସେଣ୍ଟ ଥାନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରିକିରି ନିୟରେଷ୍ଟ ହସ୍ପିଟାଲକୁ ପହଞ୍ଚେଇବାର ଅଛି ଏବଂ ସେମାନଙ୍କ ଯେମିତି ଅଧିକା କ୍ଷତିଗ୍ରସ୍ତ ହଉନି ସେଇଭଳିଆ ଦେଖିବାର ଅଛି। ଏବଂ ଉଦ୍ଧାର କରିବା ପାଇଁ ଆପଣଙ୍କର ଷ୍ଟ୍ରାଟେଜି କରିବାର ଅଛି ଏବଂ ଆପଣଙ୍କର ବୋଥ ଫାୟାର ଫାଇଟିଂ ଏବଂ ରେସ୍କ୍ୟୁ ଦିଟାକ କାମ କରିବାର ସାଇମଲଟେନିୟସଲି କରିବାର ଅଛି। ଏବଂ ଯୋଉ ପେସେଣ୍ଟକୁ ଆପଣ ଆଇସିୟୁରୁ ବାହାର କରିବେ, ସେମାନଙ୍କୁ ତାଙ୍କର ରେକର୍ଡ ଏବଂ ଆମ୍ବୁ ବ୍ୟାଗ ସହ ତାଙ୍କୁ ଦବାର ଅଛି। ଏବଂ ସେମାନେ ଆଗରୁ ଆପଣଙ୍କୁ ବୁଝିବାର ଅଛି ଯେ କୋଉ ଜାଗାରେ ଆଇସିୟୁ ଖାଲି ଅଛି। ଆପଣ ଏସସିବି କୁହନ୍ତୁ ବା ଯୋଉ ଯୋଉ ହସ୍ପିଟାଲ ଆମର କଟକରେ ଅଛି ବା କଟକ ପାଖରେ ଆମର ଯାହା ଭୁବନେଶ୍ୱର ଅଛି, ଯାହା ଯାହା ଅଛି, ସେଠିକି ବୁଝିବାର ଅଛି ଯେ ଆପଣଙ୍କର ଆଇସିୟୁ ଖାଲି ଅଛି ନା ନାହିଁ। କାରଣ ଗୋଟେ ଆଇସିୟୁରୁ ଯଦି ଗୋଟେ ପେସେଣ୍ଟକୁ ଆପଣ ବାହାର କଲେ, ଆଇସିୟୁକୁ ପଠେଇବାର ଅଛି। ଏବଂ ଯୋଉମାନଙ୍କୁ ଆଇସିୟୁରୁ ଆମେ ବାହାର କରିବା, ସେତେବେଳେ ଆମକୁ ଅନେକ ଗୁଡ଼ିଏ ସାବଧାନତା ଅବଲମ୍ବନ କରିବାର ଅଛି। କିନ୍ତୁ କାରଣ ଆଇସିୟୁରେ ସାଧାରଣତଃ ସବୁ ସିରିୟସ ପେସେଣ୍ଟ ଥାନ୍ତି ଏବଂ ବହୁତ ଲୋକ, ସବୁ ପେସେଣ୍ଟ ସାଧାରଣତଃ
ନାଇଁ ସାର୍, ସେଇ ସିରିୟସ୍ ପେସେଣ୍ଟ ମାନଙ୍କୁ ଏଭଳି ତଳକୁ ଓହ୍ଲାଇବା ଏବଂ ବର୍ତ୍ତମାନ କ୍ଷେତ୍ରରେ କିଛି ସମୟ ଅଟକି ଯିବା ମଧ୍ୟ, ଆଜି ବାହାରେ ମଧ୍ୟ କିଛି ସମୟ ପାଇଁ ସେମାନେ ରହିଥିଲେ, ତଳେ ରଖାଯାଇଥିଲା, ପର ଆମ୍ବୁଲାନ୍ସର ସଟେ ଅଭାବ ଥିଲା କିଛି ସମୟ ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପହଞ୍ଚାଗଲା। ଇଏ କେତେ ଚ୍ୟାଲେଞ୍ଜିଂ ଦେଖୁଛନ୍ତି?
ଆପଣ ଏଇଟା ବହୁତ ଚ୍ୟାଲେଞ୍ଜିଂ। ଏଇଟା ପରେ କାରଣ ଏଇଟା ହଉଛି ଜୀବନ ମରଣ ସମସ୍ୟା ଏବଂ ଆପଣମାନଙ୍କର ଇମିଡିଏଟଲି ଆମେ ଆଇସିୟୁରୁ ଭେଣ୍ଟିଲେଟରରୁ କାଢିବା ମାନେ ତାକୁ ତୁରନ୍ତ ଆପଣଙ୍କୁ ଅନ୍ୟ ହସ୍ପିଟାଲରେ ପହଞ୍ଚେଇକିରି ଆମକୁ ଭେଣ୍ଟିଲେଟରରେ ତାକୁ ଦବାକୁ ପଡିବ, ଯୋଉଟା କି ନିହାତି ଆବଶ୍ୟକ। ଏବଂ ସେ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡିବ ଏବଂ ତୁରନ୍ତ ଯେତିକି ପେସେଣ୍ଟ ବାହାରୁଛନ୍ତି, ସେତିକି ପେସେଣ୍ଟ ଅନୁଯାୟୀ ସେତିକି ପେସେଣ୍ଟକୁ ଆମକୁ ବିଭିନ୍ନ ହସ୍ପିଟାଲରେ ଆକୋମୋଡେଟ କରିବାକୁ ପଡିବ। ଏବଂ ଯୋଉ ପେସେଣ୍ଟକୁ ଆମେ, କାରଣ ଆପଣଙ୍କର ଥାର୍ଡ ଫ୍ଲୋରରେ ଆପଣଙ୍କର ଆଇସିୟୁ ଏବଂ ଥାର୍ଡ ଫ୍ଲୋରରେ ଯୋଉ ଆଇସିୟୁ ରହିଛି ଆପଣଙ୍କର, ସେଠୁ ବାହାର କରିବା ନିଶ୍ଚିତ ଭାବେ ଡିଫିକଲ୍ଟ, କାରଣ ହାଇଡ୍ରୋଲିକ ପ୍ଲାଟଫର୍ମ ପହଞ୍ଚିଛି। ହାଇଡ୍ରୋଲିକ କିଛି ଲୋକ କିଛି ହାଇଡ୍ରୋଲିକ ପ୍ଲାଟଫର୍ମର କ୍ୟାବିନ ଦେଇ କ୍ୟାବିନରେ ଆଣିକରି ମାନେ ଉଦ୍ଧାର କରୁଛନ୍ତି, ଆଉ କିଛି ପେସେଣ୍ଟକୁ ଆପଣଙ୍କର ଷ୍ଟେୟାର କେସରେ ଆଣୁଛନ୍ତି, ଆଉ କିଛି ପେସେଣ୍ଟକୁ ଆପଣଙ୍କର ଲାଡରରେ ଆଣୁଛନ୍ତି। ତେଣୁ ସମସ୍ତ ପ୍ରକାର ଇଏ ଯତ୍ନର ସହିତ, ସମସ୍ତ ପ୍ରକାର ସତର୍କତାର ସହିତ ପେସେଣ୍ଟ ମାନଙ୍କୁ ଉଦ୍ଧାର କରିବାର ଅଛି, ଯେମିତି ପେସେଣ୍ଟର ଆଉ କିଛି କ୍ଷତି ହବନି। କାରଣ ଆପଣଙ୍କର ଯେତେବେଳେ ହସ୍ପିଟାଲରେ ନିଆଁ ଲାଗେ, ଅଧିକା ସ୍ମୋକ ହୁଏ ଏବଂ ଅଧିକା ସ୍ମୋକ ଯଦି ଆପଣ ଇନହେଲ କରିବେ, ତାହେଲେ ଆପଣଙ୍କର ଲଙ୍ଗସ ଆଫେକ୍ଟ ହବ, ଆପଣଙ୍କର I burning ହବ, ଆପଣଙ୍କର ଥ୍ରୋଟ ଚୋକ୍ ହବ, ଅନେକ ଗୁଡେ। କାରଣ ନିଆଁରେ ବେଶୀ ଲୋକ ଯଦି କ୍ଷତିଗ୍ରସ୍ତ ହୁଅନ୍ତି, ଧୂଆଁରେ ବେଶୀ ହୁଅନ୍ତି।
ସାର୍ ଓକେ ସାର୍, ଜାଣିବାକୁ ଚାହିଁବୁ, ବର୍ତ୍ତମାନ କ୍ଷେତ୍ରରେ ଯେଉଁ ରୋଗୀମାନେ ଚିକିତ୍ସିତ ହେଉଥିଲେ, ଏ ଘଟଣା ପରେ ସମସ୍ତେ ବେଶ ପାନିକ ହୋଇଯାଇଛନ୍ତି। ସାର୍, ସେ ତାକୁ ସମ୍ମୁଖୀନ ହେବା କିଭଳି ଦେଖୁଛନ୍ତି, କ'ଣ କରାଯାଇପାରେ?
ନିଶ୍ଚିତ ଭାବେ ଆପଣଙ୍କର ଯୋଉ ପେସେଣ୍ଟ ଦେଖନ୍ତୁ, ହସ୍ପିଟାଲରେ ଆପଣଙ୍କର ଓନ୍ଲି because of ଆପଣଙ୍କର ନିଆଁ ଲାଗିଲା ମାନେ ଧୂଆଁ ଚାରିଆଡେ ଭର୍ତ୍ତି ହେଇଯାଇଥାଏ ଏବଂ ଯୋଉମାନେ ଆଟେଣ୍ଡାଣ୍ଟ ଅଛନ୍ତି, ପେସେଣ୍ଟ ଅଛନ୍ତି, ଆପଣଙ୍କର ଷ୍ଟାଫ ଏବଂ ଡକ୍ଟର ସମସ୍ତେ ପ୍ୟାନିକ ହେଇଯାଇଛନ୍ତି ଏବଂ ସମସ୍ତଙ୍କୁ ଏଭାକୁଏସନ କରିବାର ଆବଶ୍ୟକତା ରହିଛି।
ହଁ ହଁ
ଏବଂ ମୁଁ ଭାବୁଛି ଗୋଟେ କଟକରେ ଯେହେତୁ ଫାୟାର ସର୍ଭିସର ଡାଇରେକ୍ଟର ଅଛି ଏବଂ ସବୁ ଅଫିସର ମାନେ ସେଠି ରହିଛନ୍ତି ଏବଂ ସେଠି ଏବେ ଫାୟାର ଟେଣ୍ଡର ବହୁତ ରହୁଛି, ବହୁତ ଷ୍ଟାଫ ଅଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ଏକଦମ ପାଖରେ ରହିଛନ୍ତି। ସେମାନେ ନିଶ୍ଚିତ ଭାବେ ସମସ୍ତ ଷ୍ଟାଫ ଆସିକରି ବର୍ତ୍ତମାନ ତାଙ୍କର ନିଶ୍ଚିତ ଯଥାସାଧ୍ୟ ଚେଷ୍ଟା କରୁଥିବେ ଯେତେ ତୁରନ୍ତ ସମ୍ଭବ ସମସ୍ତ ପେସେଣ୍ଟକୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ନିୟରେଷ୍ଟ ହସ୍ପିଟାଲକୁ ପଠାଇବା।
ଓକେ ସାର୍, କିଛି ବୃଦ୍ଧ ଥିଲେ, କିଛି ନବଜାତ ଶିଶୁ ମଧ୍ୟ ଥିଲେ।
ଦେଖନ୍ତୁ, ଆଇସିୟୁରେ ଆପଣଙ୍କୁ ମୁଁ ଆପଣଙ୍କୁ ପ୍ରଥମରେ କହିଛି, ବିଭିନ୍ନ ପ୍ରକାରର କାଟେଗୋରୀର ପେସେଣ୍ଟ ଥାନ୍ତି।
ହଁ
କିଛି ଆପଣଙ୍କର ସେଠି ନବଜାତ ଶିଶୁ ଅଛନ୍ତି, ଆପଣଙ୍କର ଓଲ୍ଡ ଏଜ୍ ଲୋକ ଅଛନ୍ତି, କିଛି ଡିସାଇବଲ ଲୋକ ଅଛନ୍ତି ଏବଂ କିଛି ଲୋକ ଆପଣଙ୍କର ଭେଣ୍ଟିଲେଟର ସପୋର୍ଟ ଅଛନ୍ତି। ତେଣୁ ସମସ୍ତଙ୍କୁ ଉଦ୍ଧାର କରିବା ଭେରି ଭେରି ଚ୍ୟାଲେଞ୍ଜେବୁଲ ଜବ୍ ଏବଂ ସେଥିପାଇଁ ଆପଣଙ୍କୁ ଷ୍ଟ୍ରାଟେଜି କରିବାକୁ ପଡିବ, ଯେମିତି ଯେତିକି ମାନେ କୌଣସି ଟିକେ ବି ଅଧିକା କ୍ଷତିଗ୍ରସ୍ତ ନହେବେ। ସେଥିପାଇଁ ସେମାନଙ୍କୁ ମୁଁ ପ୍ରଥମରୁ କହିଛି, ସେମାନଙ୍କୁ ଆମ୍ବୁ ବ୍ୟାଗ, ତାଙ୍କର ଯୋଉ ମେଡିକାଲ ରେକର୍ଡଟା ନ ନେଲେ ଆପଣଙ୍କର ସେ ହସ୍ପିଟାଲରେ ସେ ଇମିଡିଏଟଲି ଟ୍ରିଟମେଣ୍ଟ କରିପାରିବନି। ତେଣୁ ତାର ଯୋଉ ଏଭାକୁଏସନ ପ୍ରୋସିଜିଓର ଅଛି, ସେଗୁଡାକ ଦେଖିବାକୁ ପଡିବ ଏବଂ ସେଥିପାଇଁ ଆପଣମାନଙ୍କ ଯୋଉମାନେ ଅଛନ୍ତି ସେଠି ଷ୍ଟାଫ ଅଛନ୍ତି, ସେମାନେ ଫାୟାର ସର୍ଭିସ ଲୋକଙ୍କୁ କୋଅପରେଟ କରିବାର ଅଛି। ତାଙ୍କର ତୁରନ୍ତ ସେମାନଙ୍କୁ ଏଭାକୁଏସନ କରିବା ପାଇଁ ସମସ୍ତ ପ୍ରକାର ପ୍ରୋସିଜିଓର ମେଣ୍ଟେନ କରିବାର ଅଛି। ତା ଫଳରେ ଆପଣଙ୍କର ଗୋଟେ ପେସେଣ୍ଟକୁ ସେଫଲି ନେଇକି ଅନ୍ୟ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବେ। That is the procedure, that is the strategy.
Okay sir, hospital ଭିତରେ ଯେଉଁ ନିରାପତ୍ତା ବ୍ୟବସ୍ଥା ଥାଏ ତା ଦ୍ୱାରା ଇଏ କ'ଣ ମୁକାବିଲା କରି ହେଇଥାନ୍ତା କି?
ତ ନିଶ୍ଚିତ ଭାବେ ହେଇପାରିଥାନ୍ତା। ତେବେ ସେ ହସ୍ପିଟାଲରେ କଣ ଅଛି, କାରଣ ସବୁ ହସ୍ପିଟାଲରେ ତ ଆଜିକାଲି ଆପଣଙ୍କର ଫାୟାର ଫାଇଟିଂ ସିଷ୍ଟମ ରହୁଛି ଏବଂ ତାକୁ ମେଣ୍ଟେନ କରିବାର ଆବଶ୍ୟକତା ରହିଛି। ତେଣୁ ସେ ହସ୍ପିଟାଲରେ କଣ ରହିଛି, କଣ ନାହିଁ ବା କୌଣସି କାମ କରୁଥିଲା ନା ନାହିଁ, ସେଇଟା ତ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ତାକୁ ନିଶ୍ଚିତ ଭାବେ ଯୋଉମାନେ ଆପଣ ଆଡମିନିଷ୍ଟ୍ରେସନ ଏବଂ ଫାୟାର ସର୍ଭିସ ତଦନ୍ତ କରାଯିବ, ତାପରେ ଜଣାପଡିବ କଣ ହେଇଥିଲା।
ସାର୍, କିଛି ଦିନ ପୂର୍ବରୁ ମଧ୍ୟ କଟକର ଆଉ ଗୋଟେ ହସ୍ପିଟାଲରେ ଏଭଳି ଗୋଟେ ଅଗ୍ନିକାଣ୍ଡ ଦେଖିଥିଲୁ। ବର୍ତ୍ତମାନ କିଛି ଦିନ ଅନ୍ତରେ ଇଏ ଆଉ ଗୋଟିଏ ସ୍ଥାନ ହୋଇପାରେ, କିନ୍ତୁ ସେଇ ସମାନ ଭଳି ଆଉ ଗୋଟେ ଚିତ୍ର ଦେଖିବାକୁ ମିଳିଲା। ସାର୍, କ'ଣ କରାଯାଇପାରେ? ଏଭଳି କୌଣସି ଯୋଉଠି ରୋଗୀ ସେବା ଦିଆଯାଉଛି ସେ କ୍ଷେତ୍ରରେ ଇଏ ଫାୟାର ଏନ୍ଓସି କେତେ ଜରୁରୀ ଏବଂ ତାକୁ ତର୍ଜମା କରାଯିବା କେତେ ଜରୁରୀ ସାର୍?
ସବୁଠି ଫାୟାର ସେଫ୍ଟି ମେଜର ନବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ବି ଫାୟାର ସେଫ୍ଟି ନଉଛନ୍ତି।
Okay sir.